ଜମୀଜମାକୁ ନେଇ ଗାଁରେ ହିଂସାକାଣ୍ଡ, ଦୁଇ ପରିବାର ମଧ୍ୟରେ ତିନି ଜଣ ଆହତ। ଜମୀଜମାକୁ ନେଇ ଗାଁରେ ହିଂସାକାଣ୍ଡ ଘଟିଛି। ଦୁଇ ପରିବାର ମଧ୍ୟରେ ତିନି ଜଣ ଆହତ। ଉଭୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଆକ୍ରମଣର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମର ପଞ୍ଚାନନ ମାଝୀ ଓ ଈଶ୍ୱର ଗଣେଶ ମାଝୀ ଦୁଇ ପରିବାର ପକ୍ଷରୁ ପୂର୍ବରୁ ଜମି ଜମାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଏହି ଗଣ୍ଡଗୋଳ ଗତକାଲି ଉଗ୍ର ରୂପ ନେଇଥିଲା। ଉଭୟ ପରିବାର ଠେଙ୍ଗାବାଡ଼ିରେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଆକ୍ରମଣରେ ତିନି ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ଉଭୟ ପରିବାର ପକ୍ଷରୁ ନାମ୍ପୋ ଫାଣ୍ଡିରେ ଅଭିଯୋଗ ହୋଇଥିଲା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାଟି ଗତକାଲିର ବୋଲି ଜଣାପଡ଼ିଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।